କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ପୁରୁଣା ଚୁଡ଼ିରେ ଯେଉଁମାନେ ଚୁଡ଼ି ଫିଙ୍ଗୁଛନ୍ତି ନା, ସେମାନେ ଏଇ ଭିଡ଼ିଓ ଦେଖିଲେ ନିଶ୍ଚୟ ପୁରୁଣା ଚୁଡ଼ି ଫିଙ୍ଗିବେନି। ତ ଦେଖନ୍ତୁ, ପୁରୁଣା ଚୁଡ଼ିରେ ଗୋଟିଏ ହେଙ୍ଗରରେ ମସ୍ତ ଜାଗା ହେଇଛି ଚୁନି ରଖିବା ପାଇଁ। ଆପଣମାନେ ଯଦି ସେ ଏମିତି ଭାବରେ କରିବାକୁ ଚାହୁଁଛନ୍ତି, ନିହାତି ଭାବେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବେ ଗୋଟେ ଲାଇକ୍ କରିବେ। ତ ଦେଖିପାରୁଛନ୍ତି ନା, ଗୋଟେ ଚୁଡ଼ିରେ ମୁଁ ଦୁଇ ଦୁଇଟା ଚୁନି ବି ରଖିଛି। ଆପଣମାନେ ଚାହିଁବେ ତ ତିନି ଚାରିଟା ନାଖେ ଚୁନି ବି ରଖିପାରିବେ, କାହିଁକିନା ଆମ ଲେଡ଼ିଜ୍ ମାନେ ବହୁତ ପ୍ରୋବ୍ଲେମ୍ ହୁଏ। ଚୁନି ମାନେ ନା କେତେବେଳେ କେଉଁଠି ରହିଗଲେ ଆମର ଠିକ୍ ସମୟରେ ମିଳେନି। ତ ଏମିତି ଯଦି ଚୁଡ଼ିରେ ହେଙ୍ଗର କରି ରଖିଥିବେ ନା, ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ କେଉଁ ଡ୍ରେସ୍ର କେଉଁ ଚୁନି କେଉଁ ଜାଗାରେ ଅଛି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ତାପରେ ଆଗକୁ ଚାଲନ୍ତୁ ଦେଖିବା କେମିତି କଟିଂ ଟିଚିଂ ହୁଏ, ତା ବି ଆପଣଙ୍କ ଦେଲେ ସେୟାର କରିନେବି। ତ ଦେଖନ୍ତୁ, ପ୍ରଥମରେ ଏମିତି ପୁରୁଣା କପଡ଼ାକୁ ରଖିନେବେ, ଡବଲ କରି ମୁଁ ରଖିଛି। ତ ଆଇରେ ମୁଁ ମାପ ଚୁପ କିଛି ନାହିଁ। ତ ହେଙ୍ଗରେ ଦେଖନ୍ତୁ, ହେଙ୍ଗରଟାକୁ ମୁଁ ପ୍ରଥମରେ ରଖିନେଇଛି। ହେଙ୍ଗରଟାକୁ ଟିକେ ଭଲସେ ସମ୍ଭାଳିକି ରଖିବେ। ଦେଖନ୍ତୁ, ଯେମିତି ହଲଚଲ ହେଉଛି ନା, ସେମିତି ଯେମିତି ହଲଚଲ ହେବନି। ହେଙ୍ଗର ଆକାରରେ ପୁରା ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ହେଙ୍ଗରଟାକୁ ଦବେଇକିରି ଦେଖିବେ, ପୁରା ପରଫେକ୍ଟ ଭାବେ ତାକୁ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତାପରେ ସାଇଡ଼୍ ଭାଗରେ ତାପରେ ଅଧା ଇଞ୍ଚ ମାପରେ ପୁଣି ଅଧେ ସେଇ ଆକାରରେ ହିଁ ଚିହ୍ନ ଦେବେ। କାହିଁକିନା ସେଇ ଆକାରରେ ଚିହ୍ନ ଦେଲେ ଆମେ ଯେଉଁ ଅଧା ଇଞ୍ଚ ମାପରେ ଚିହ୍ନ ଦେଇଥିବା ନା, ସେଇ ଅଧା ଇଞ୍ଚ ମାପରେ ହିଁ ଆମେ ତାକୁ କାଟିବା। ତ କାହିଁକିନା ଟିଚିଂ ଆଉ କପଡ଼ା ନଉଟା ନଉଟିରେ ଆମର ଚାଲିଯିବ। ସେଥିପାଇଁ ହେଙ୍ଗରରେ ଆଗେ ଦେଖନ୍ତୁ, ହେଙ୍ଗରକୁ ଧରିକିରି ଚିହ୍ନ ଦେଇଦେବେ। ତାପରେ ବାକି ସାଇଡ଼୍ ଭାଗରେ ଅଧା ଇଞ୍ଚ ନାଖେରେ କିମ୍ବା ଇଞ୍ଚ ନାଖେ ଆପଣ ଚିହ୍ନ ଦେବେ। ତ ଦେଖନ୍ତୁ, ମୁଁ ପୁରୁଣା ଛାୟା ଡବଲ୍ କରି ନେଇଛି, କାହିଁକିନା ନୂଆ ଯେଉଁ କପଡ଼ାଟା ପକେଇନା ସେଇ କପଡ଼ାରେ ଚିହ୍ନ କରିଲେ ଦେଖାଯିବନି। ସେଥିପାଇଁ ମୁଁ ପ୍ରଥମରେ ପୁରୁଣା ଛାୟାରେ ଏମିତି କରିକି ଦେଖେଇ ନେଇଛି। ତ ଏଇଟା ଦୁଇଟା କାଟି ନେବି, ପୁଣି ନୂଆ କପଡ଼ା ଦୁଇଟା କାଟିବି, ତାପରେ ଜରି ଅଖା ଦୁଇଟା କାଟିବି। ଏମିତି ଛଅଟା କାଟି ନେବି। ଛଅଟା କାଟି ସାରିଲା ପରେ ଦେଖିପାରିଲି ନା, ମୁଁ କାଟି ସାରିଲା ପରେ ପରଫେକ୍ଟ ଆସିଲା, ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ଆକୁ ମୁଁ ଏବେ ଦେଖନ୍ତୁ ନୂଆ କପଡ଼ା କାଟି ନେବି, ତାପରେ ଜରି ଅଖା ବି ଦୁଇଟା କାଟି ନେବି। ତ ଏ ଦୁଇ ଦୁଇଟା ହେଇ ଛଅଟା ହେଇଯିବ। ତ ଚାଲନ୍ତୁ, ସବୁ କଟିଂ କରିସାରିଲି। ଦେଖନ୍ତୁ, କଟିଂ କରିନେଲି 2, 2, 4, 5, 6। ତ ଚାଲନ୍ତୁ, ଆକୁ ଟିଚିଂ କେମିତି କରିବେ। ଟିଚିଂ ବି ବହୁତ ଇଜିଲି, କଟିଂ ବି ବହୁତ ଯେମିତି ଇଜିଲି, ଟିଚିଂ ବି ସେମିତି ବହୁତ ଇଜିଲି। ତ ଦେଖନ୍ତୁ, ସେରା ସିଲେଇବା ପୂର୍ବରୁ ପ୍ରଥମରେ ଏମିତି 2 ଇଞ୍ଚରେ କପଡ଼ା ନେଇଯିବେ। କପଡ଼ା ନେଇ ସାରିଲା ପରେ ତାକୁ ମୁହଁ ଧରି ସିଲେଇ ନେବେ। ସିଲେଇ ସାରିଲା ପରେ ଏଇ 2 ଇଞ୍ଚ ପଟିଟା ନା ଆମର ଚୁଡ଼ିରେ ଯେଉଁ ହୋଲ୍ ଆସେ ନା, ସେଇ ହୋଲ୍ରେ ଲଗେଇବା। ତ ଦେଖନ୍ତୁ, ମୁଁ ସିଲେଇ ଦେଲି। ସିଲେଇ ସାରିଲା ପରେ ଚାଲନ୍ତୁ, ମୁଁ ପାଞ୍ଚଟା ଚୁଡ଼ି ନେଇଛି। ଅବଶ୍ୟ ମୋର ହେଙ୍ଗର ଯେତିକି ଲମ୍ବା ଥିଲା ନା, ମୁଁ ସେତିକି ଚୁଡ଼ି ନେଇଛି। ଆପଣମାନେ ଯଦି ଟିକେ ଲମ୍ବା ହେଙ୍ଗର ଥିବ ନାଇଁ, ଯଦି ହେଙ୍ଗର ତ ସବୁ ଗୋଟେ ମାପରେ ଆସୁଛି, ଯଦି ଏଇ ମାପରେ ଯଦି ଆପଣ ହେଙ୍ଗର ଥିବ ତ ପାଞ୍ଚଟା ଚୁଡ଼ି ନେଇଯିବେ। ତ ଦେଖନ୍ତୁ, ଚୁଡ଼ି ଭିତରେ ଏମିତି ଲଗେଇ ନେଲି। ଲଗେଇ ସାରିଲା ପରେ ଏମିତି ସବୁ ସିଲେଇ ନେଲି ପାଞ୍ଚଟି ଯାକ। ଦେଖନ୍ତୁ, ସିଲେଇ ନେଲି। ସିଲେଇ ସାରିଲା ପରେ ଚାଲନ୍ତୁ ଆକୁ ବି ସିଲେଇ। ପ୍ରଥମରେ ଦେଖନ୍ତୁ, ପୁରୁଣା ଛାୟାକୁ ଧରିଲି, ତାପରେ ଜରି ଅଖା ଧରିଲି। ତାପରେ ସେ ଜରି ଅଖା, ପୁରୁଣା ଛାୟା ଜରି ଅଖା ଧରି ସାରିଲା ପରେ ତାକୁ ସିଲେଇ ନେବି। ଦେଖନ୍ତୁ, ପ୍ରଥମରୁ ଉପରୁ ଷ୍ଟାର୍ଟିଂ କରି ଯେଉଁକାନି ଷ୍ଟାର୍ଟିଂ କରିଛି, ସେକେଣ୍ଡ ପୁରା ଏମିତି ରାଉଣ୍ଡ ବୁଲି ସେକେଣ୍ଡରୁ ଷ୍ଟାର୍ଟିଂରେ ଶେଷ କରି। କାହିଁକିନା ପ୍ରଥମରେ ଏଇ ଦୁଇଟାକୁ ସିଲେଇବେ, ତିନିଟାକୁ ଧରି ସିଲେଇନି, ଦୁଇଟାକୁ ଧରି ସିଲେଇ। ଦେଖନ୍ତୁ, ସିଲେଇ ସାରିଲା ପରେ ଯାହା ସାଇଡ଼୍ ଭାଗ ଅଛି ତାକୁ କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ, ମୁଁ କପଡ଼ା ଉପରେ ରଖିନେଲି ଚୁଡ଼ି ଯାକ ସଜେଇକିରି। ଚୁଡ଼ି ଯାକ ସଜେଇ ରଖି ସାରିଲା ପରେ ନୂଆ କପଡ଼ାଟାକୁ ଆଣି ତାକୁ ସିଲେଇ। ଉଲଟା ମୋର କପଡ଼ା ଉଲଟା ସିଧା ଦେଖିବେ, ତ ଉଲଟା କାନି ତାକୁ ରଖିବେ। ଉଲଟା କାନି ରଖିଲେ ନଉଟେଇଲାରୁ ସିଧା ହେଇଯିବ। ତ ଏମିତି ତଳ ଭାଗଟା ହିଁ ସିଲେଇବେ, ବାକି ଚାରି ରାଉଣ୍ଡ ସିଲେଇନି। ତଳ ଭାଗଟା ଦେଖନ୍ତୁ, କପଡ଼ା ଉଲଟା ରଖିବେ। କପଡ଼ା ଉଲଟା ରଖି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଲମ୍ବା କରି ସିଲେଇ ନେଲି। ତ ଦେଖନ୍ତୁ, ଲମ୍ବା ଲାଇନ୍ କରି ସିଲେଇ ସାରିଲା ପରେ ତାକୁ ଦୁଇ ତିନି ଥର କରି ସିଲେଇବେ, ସେ ଯେମିତି ଆପଣଙ୍କର ଚୁଡ଼ିରେ ଯେମିତି ଖସିବାର ଚାନ୍ସ ଆସିବନି। କାହିଁକିନା ସିଲେଇ ସାରିଲା ପରେ ଚୁଡ଼ି ଯାକ ଟିକେ ହେଭି ଭାରି ହେଇଯିବ। ତ ଦେଖନ୍ତୁ, ସିଲେଇ ସାରିଲା ପରେ ପ୍ରଥମରେ ଚୁଡ଼ି ଯେମିତି ଆମେ ସିଲେଇ ପକାଇଲେ ନା, ଉପର ପଟଟା ଦେଖନ୍ତୁ ସେମିତି ରାଉଣ୍ଡ କରି ସିଲେଇ ନେବେ। ଚୁଡ଼ି ଉପର ବି ଗୋଟେ ସିଲେଇ ନେବେ। ସିଲେଇ ସାରିଲା ପରେ ଚୁଡ଼ିରେ ବି ଭଲସେ ଦବେଇ ଟିକେ ସିଲେଇବେ, ଯେମିତି ଆମର ଯେଉଁ ଚୁଡ଼ିର ହୋଲ୍ ଯାକ ନା ଯେମିତି ଖସିବନି। ତାକୁ ଟିକେ ଥରେ ପାଖକୁ ଦୁଇ ଥର ତିନି ଥର ସିଲେଇବେ। ଭିତର ପଟରେ ଦୁଇ ତିନି ଥର ସିଲେଇ ନେବେ, ଉପର ପଟେ ଗୋଟେ ସିଲେଇ ନେବେ। ତ ଦେଖନ୍ତୁ, ସିଲେଇ ନେଲି, ଯାହା ବାକି ସାଇଡ଼୍ ଭାଗ ଅଛି ତାକୁ କାଟି ନେବି। ତ ଏଇଟା ବି ଦେଖନ୍ତୁ, ତା ଉପର ପଟଟା ବି ସିଲେଇ ନେବି। ପ୍ରଥମରେ ଜରି ଅଖା ରଖି, ତାପରେ ପୁରୁଣା ଛାୟା ରଖି, ତା ଉପରେ କପଡ଼ା ରଖି, ତିନିଟି ଯାକ ଗୋଟେ ସାଥେ ଧରି ସିଲେଇ ନେଲି। ତ ଦେଖିପାରୁଛନ୍ତି ନା, ପ୍ରଥମରେ ଛାୟା, ତାପରେ ମଝିରେ ଜରି ଅଖା, ଉପରେ ନୂଆ କପଡ଼ା। ତ ସିଲେଇ ସାରିଲା ପରେ ଦେଖନ୍ତୁ, ସେଇଠୁ ଷ୍ଟାର୍ଟିଂ କରି, ସେ ଗୋଲରୁ ଷ୍ଟାର୍ଟିଂ କରି ଉପର ଏ କୋଣ ଯାଇ ଆଣି। ତ ଦେଖିପାରୁଛନ୍ତି ନା, ଏ କୋଣ ଯାଇ ଆଣି, ତାପରେ ସେକାନି କୋଣ ଧରି ସେକାନି ବି ସେମିତି ସିଲେଇ। ତଳ ଭାଗ ଜମା ସିଲେଇନି। ଦେଖନ୍ତୁ, ମୁଁ ଯେମିତି ଆଙ୍ଗୁଠି ଦେଖାଉଛି ସେମିତି। ତ ଏକାନି ମୁଁ ଏଇଠୁ ଧରି ଏଇ ଯାଇ ଷ୍ଟାର୍ଟିଂ କରି ଶାଢ଼ୀ, ତ ସେକେଣ୍ଡରୁ ଧରି ସେଇଠି ସେଇ ଷ୍ଟାର୍ଟିଂ ତଳ ଭାଗଟା ପୁରା ଛାଡ଼ି ନେବି, ତ ଉପର ଭାଗଟା ବି ଛାଡ଼ି ନେବି। ଦେଖିପାରୁଛନ୍ତି ନା, ଛାଡ଼ି ନେଲି।
ତ ଛାଡ଼ି ସାରିଲା ପରେ ଚାଲନ୍ତୁ, ଏ ଉପର ଭାଗର ଉପରଟା ଟିକେ ଟିକେ ମୁହଁ ଦବେଇ ନେବା। ତ ମୁହଁ ଦବେଇ ସାରିଲା ପରେ ଆପଣ ନଉଟେଇଲା ନା ସୁନ୍ଦର ପରଫେକ୍ଟ ଦେଖାଯିବ। ତ ଦୁଇଟା ଧରି ଦବେଇନି, ଏକାନି ଅଲଗା ମୁହଁଟା ଦବେଇ, ସେକାନି ଅଲଗା ମୁହଁଟା ଦବେଇ। ଦବେଇ ସାରିଲା ପରେ ଦେଖନ୍ତୁ, ମୁଁ ସିଲେଇ ନେଲି। ତ ଚାଲନ୍ତୁ, ଏବେ କପଡ଼ାଟା ନଉଟେଇ ଦେଖେଇବି। ତ ଏକାନି ଦୁଇ ସାଇଡ଼୍ ଯାକ ଦେଖାଯାଉଛି ଯେମିତି ଅସୁନ୍ଦର। ତାପରେ ହେଙ୍ଗର ଲଗେଇ ସାରିଲା ପରେ ଦେଖିବେ, ଆପଣମାନେ ବି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ କପଡ଼ାକୁ ନଉଟେଇ ନେଲି। ଭଲସେ ପରଫେକ୍ଟ ହେଇ ତାକୁ ନଉଟେଇବେ, କାହିଁକିନା ପରଫେକ୍ଟ ନ ନଉଟେଇଲେ କୋଣ ଭାଗ ନା ଆମର ଆସିବନି। ତ ଦେଖିପାରୁଛେ ନା, ମୁଁ ଗୋଲ ବି ପରଫେକ୍ଟ ହେଇକି ଗୋଳେ ନଉଟେଇ ନେଲି। ନଉଟେଇ ସାରିଲା ପରେ ଦେଖନ୍ତୁ, ହେଙ୍ଗରଟାକୁ ନା ଟିକେ ଅଣେଇକିରି ରଖିବେ। ହେଙ୍ଗରଟାକୁ ଅଣେଇ ରଖିଲେ ଆମର ସେ ଉପର ପଟରେ ଯେମିତି ଯିବ ସେମିତି ରଖିବେ। ଦେଖିପାରୁଛନ୍ତି ନା? ତ ଏମିତି ଅଣେଇକିରି ହାଲକେଇକିରି ଟିକେ ନେବେ, ନହେଲେ ତ ଆମର କପଡ଼ା ଫାଟିଯିବା ଡର ରହିବ। ତ ଦେଖନ୍ତୁ, ମୁଁ ହେଙ୍ଗର ନଗେଇ ନେଲି। ହେଙ୍ଗର ନଗେଇ ସାରିଲା ପରେ ଯଦି ସାଇଡ଼୍ ଅଛି ନା, ସେখাନେ ତ ମେସିନ୍ ଯିବାର ଚାନ୍ସ ନାହିଁ। ତ ତଳ ଭାଗଟା ବି ମୋର ମେସିନ୍ରେ ଛୁଞ୍ଚି ଜମା ଯିବନି, ସେଥିପାଇଁ ମୁଁ ତାକୁ ଛୁଞ୍ଚି ସୂତାରେ ହିଁ ସିଲେଇ ନେବି। ଆପଣ ଯଦି ହେଙ୍ଗର ଯଦି ପତଳା ଥିବ, ଲୁହା ରଡ଼ର ସିଷ୍ଟମ୍ ଯଦି ଥିବ, ତ ଏମିତି ଦେଖନ୍ତୁ, ଏ ମୁହଁକୁ ଏମିତି ଭିତର ପଟେ ନେଇକିରି ଉପର ମୁହଁକୁ ଧରିକିରି ତାକୁ ମସିନ୍ରେ ସିଲେଇ ନେବେ। ନାଇଁ ଯଦି ଆପଣ ମୋର ଭଳି ଏମିତି ହେଙ୍ଗର ଥିବ, ତ ଏକାନି ଦେଖନ୍ତୁ, ଏଇ ମୁହଁଟାକୁ ଭିତର ପଟେ ନେବେ, ତଳର ମୁହଁଟାକୁ ଭିତର ପଟେ ନେବେ, ଉପର ମୁହଁଟାକୁ ଉପର ପଟେ ଆଣିକିରି ଏମିତି ହେମ୍ ସିଲେଇ କରି ସିଲେଇ ନେବେ। ପୁରା ଏଇଠୁ ଷ୍ଟାର୍ଟିଂ କରି ସେଇଠି ବି ସିଲେଇ ପୁରା ସେ ଯାଇ ନେବି। ତ ଉପର ଯଦି ସାଇଡ଼୍ ଅଛି, ତାକୁ ବି ସିଲେଇ ନେବି। ତ ଏକାନି ସେକାନି ଦେଖନ୍ତୁ, ଏକାନି ସେକାନି ଯେଉଁ ଖୋଲା ଟିକେ ଅଛି ନା, ସେକାନି ସିଲେଇ ନେବି। ତ ଦେଖିପାରିଲେ ନା, ଯେମିତି ଖୋଲା ଥିଲା ସିଲେଇ ନେଲି, ଉପର ବି ଦେଖନ୍ତୁ ସିଲେଇ ନେଲି, ପରଫେକ୍ଟ ଭାବରେ ହେଇଗଲା। ତ ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ମସ୍ତ ବି ଦେଖାଯାଉଛି। ଆପଣମାନେ ତିନି ଚାରିଟା ହଉ କିମ୍ବା ପାଞ୍ଚଟା ଲେଖେ ଚୁନି ବି ରଖିପାରିବେ। ତ ବାଏ ବାଏ।